ହମାସ୍ ଆକ୍ରମଣ ପ୍ରତି ସମର୍ଥନ ଜଣାଇ ଗିରଫ ହେଲେ ଅଭିନେତ୍ରୀ। ସାମାଜିକ ଗଣମାଧ୍ୟମରେ ଇସ୍ରାଏଲରେ ହମାସର ଅକ୍ଟୋବର 7 ଆକ୍ରମଣକୁ ସମର୍ଥନ କରୁଥିବା ସନ୍ଦେହରେ ଅଗ୍ରଣୀ ଆରବ ଇସ୍ରାଏଲୀୟ ଅଭିନେତ୍ରୀ ମୈସା ଅବଦେଲ ହାଦିଙ୍କୁ ସୋମବାର ଦିନ ଗିରଫ କରାଯାଇଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏକଥା ପୋଲିସ ଓ ହାଦିଙ୍କ ଓକିଲ ଗଣମାଧ୍ୟମକୁ କହିଛନ୍ତି। ଉତ୍ତର ଇସ୍ରାଏଲୀୟ ନଗରୀ ନାଜାରେଥରେ ବାସ କରୁଥିବା ମୈସା ଅବଦେଲ ହାଦିଙ୍କୁ ସୋମବାର ଦିନ ଗିରଫ କରାଯାଇଛି ଓ ତାଙ୍କୁ ଗୁରୁବାର ପର୍ଯ୍ୟନ୍ତ ହାଜତରେ ରଖାଯିବ ବୋଲି ପୋଲିସ କହିଛି। ସାମାଜିକ ଗଣମାଧ୍ୟମରେ ଏହି ପ୍ରଳୟଙ୍କରୀ ଯୁଦ୍ଧ ବିଷୟରେ ଆଲୋଚନା କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିବା ବର୍ଦ୍ଧିଷ୍ଣୁ ଆରବ ଇସ୍ରାଏଲୀଙ୍କ ମଧ୍ୟରେ ହାଦି ହେଉଛନ୍ତି ଜଣେ। ଅକ୍ଟୋବର 7 ତାରିଖ ଦିନ ହମାସ୍ ଆକ୍ରମଣ ସମୟରେ ଗୋଟାଏ ବୁଲଡୋଜର ଗାଜା ଷ୍ଟ୍ରିପ୍ ଓ ଇସ୍ରାଏଲ ମଧ୍ୟରେ ଥିବା ଏକ ବାଡ଼ ଅତିକ୍ରମ କରୁଥିବା ସମୟର ଫଟୋ ହାଦି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଇସ୍ରାଏଲ କହୁଛି, ସେଦିନର ଆକ୍ରମଣରେ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ଫଟୋ ପୋଷ୍ଟ କରି ହାଦି ଲେଖିଥିଲେ, "ଚାଲନ୍ତୁ ବର୍ଲିନ ଭଳି କରିବା।" ଅର୍ଥାତ୍ 1989 ପର୍ଯ୍ୟନ୍ତ ଜର୍ମାନୀକୁ ଦୁଇ ଭାଗ କରି ରଖିଥିବା ବର୍ଲିନ ପ୍ରାଚୀର ପତନ ଦୃଷ୍ଟାନ୍ତ ଦେଇ ସେ ଏକଥା ଲେଖିଥିଲେ। ଗଣମାଧ୍ୟମକୁ ତାଙ୍କର ଆଟର୍ଣ୍ଣି ତଥା ମୌସାୱାତ ମାନବ ଅଧିକାର ସଂଘର ନିର୍ଦ୍ଦେଶକ ଜାଫର ଫାରା କହିଛନ୍ତି, ତାଙ୍କ ନାଁରେ ଆତଙ୍କବାଦକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, 37 ବର୍ଷୀୟ ଅଭିନେତ୍ରୀ ମୌସା ଅବଦେଲ ହାଦି ଅନେକ ସିରିଜ୍, ଚଳଚ୍ଚିତ୍ର ଓ ନାଟକରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।